କାଲି ସକାଳେ ଆମ ଘର ଲୋକ ଯେମିତି ତୋର ମୁହଁ ନ ଦେଖନ୍ତି, ସେ ବ୍ୟବସ୍ଥା ବି ମୁଁ କରିଦଉଛି।
ଠିକ ଅଛି ଆଈ, ତମେ ଚାହିଁଲେ ମୁଁ ଚାଲିଯିବି, ମୋର କୌଣସି ପ୍ରତିବାଦ କରିବାର ନାହିଁ। ହେଲେ ଆଈ, ତମେ ମୋର ଗୋଟିଏ ଅନୁରୋଧ ରଖିବ ନା? ତମେ ସୋନାଲିକୁ କିଛି ବି କୁହନି, ତାକୁ ଅପମାନିତ କରନି। ମୁଁ କାଲି ରାତି ପାଇବା ମାତ୍ରେ ତାକୁ ତା ନିଜ ଘରେ ଛାଡ଼ି ଦେଇ ଆସିବି। ମୁଁ ତମକୁ କଥା ଦଉଛି, ତାକୁ କିଛି କୁହନି I, please. ସିଏ ବି ତ ଆମ ଭଳି ଗୋଟେ ଝିଅ ନା, ତାକୁ କ୍ଷମା କରିଦିଅ ଆଈ।
ଏତେ ନାଟକ କରିସାରିଲା ପରେ ତୁ ପୁଣି ଆସିଛୁ କଥାରେ ତାଳି ପକେଇବାକୁ? ମତେ ଆଗ କହ, ତାକୁ ଏ ଘରେ କିଏ ପୁରେଇଲା, କାହିଁକି ପୁରେଇଲା, କଣ ତାର ଉଦ୍ଦେଶ୍ୟ? ସବୁ ତୋରି ଚାଲାକି। ଏବେ ଧରା ପଡ଼ିଗଲୁ ବୋଲି ଖସିବାକୁ ବାଟ ଖୋଜୁଛୁ।
ମୁଁ ମୋର ସବୁ ଦୋଷ ମାନି ନଉଛି ଆଈ, ସବୁ ଭୁଲ ମୋର। ହେଲେ ଆଈ, ସୋନାଲିକୁ କିଛି କୁହନି ପ୍ଲିଜ, ତମକୁ ମୁଁ ଅନୁରୋଧ କରୁଛି ଆଈ। ଥରେ ଭାବିଲ, ଯଦି ତମ ଅପମାନ ପାଇଁ ସେ ଆତ୍ମହତ୍ୟା କରିଦିଏ ତାହେଲେ କଣ ହବ?
ତୁ ଏବେ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ପଳା ଏଠୁ। ମୁଁ କାଲି ସକାଳେ ସେ ଝିଅର ବାପା ମାଙ୍କୁ ଖବର ପଠେଇବି, ସେମାନେ ଆସି ଦେଖନ୍ତୁ ତାଙ୍କ ଝିଅ କଣ କରିଛି।
ନାଇଁ ନାଇଁ, ସେମିତି କରନି ପ୍ଲିଜ।
ମୁଁ ତୋର କିଛି କଥା ଶୁଣିବାକୁ ଚାହେଁନି, ଯା ଏଠୁ, କହିଲି ପରା, ଯା, ଯା ଏଠୁ, ଯା।
I I I ଶୁଣ।
ଅବି, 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 ଉଠ।
ହଁ, କଣ ହେଇଛି? ତମେ ମାନେ ଏ ସମୟରେ କଣ ହେଲା ଆସୁ?
ତମେ ମାନେ କେହି ବ୍ୟସ୍ତ ହୁଅନି। ତମମାନଙ୍କୁ ଗୋଟେ କଥା କହିବା ପାଇଁ ଏତେବେଳେ ଏଠିକି ଆସିଛି। ଏ ଘରେ ବହୁତ ବଡ଼ ଅସୁବିଧା ହେଇଗଲାଣି।
କଣ ହେଇଛି ବାପା?
ସେ ନନ୍ଦିନୀ ପାଇଁ ଏ ଘରକୁ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ଆଜି
ଆପଣ ଆମ ସାଙ୍ଗରେ ୟାଙ୍କୁ ବି ଘରୁ ବାହାର କରିଦିଅନ୍ତୁ ନା, ଆମେ ତିନି ଜଣ ପଳାନ୍ତୁ ପ୍ଲିଜ।
କୁନା, ତୁ କଣ ସେଇଆ ଚାହୁଁଛୁ ଯାହା ଏ ଝିଅ ଚାହୁଁଛି?
ହଁ।
ଘରର ମାନ ସମ୍ମାନ ସବୁ ଆଜି ମାଟିରେ ମିଶିଗଲା। ଆଚ୍ଛା କହିଲ, ନିଜ ପିଲାମାନଙ୍କୁ କୋଉ ବାପା ଏମିତି ମାରିପାରେ? ମୁଁ ସେଦିନ ବାଧ୍ୟ ହେଇ ମାରିଲି। ତମ ବାପାଙ୍କ କଥା ତମ ଦି ଜଣ ଜମା ଧରିବନି। ମୁଁ ତମମାନଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ଗୋଟେ କଥା କହିବି ବୋଲି ମୁଁ ଏଠିକି ଆସିଥିଲି।
କଣ ସେ କଥା କହୁନ ବାପା, ଆମେ ନିଶ୍ଚୟ କରିପାରିବୁ।
ଥାଉ, ପାରିବନି ତମମାନେ, କହିଲେ କିଛି ଲାଭ ହବନି।
ବାପା, କଣ କରିବାକୁ ପଡ଼ିବ କହୁନ।
ମୁଁ ଯାହା କହୁଛି ମନ ଦେଇ ଶୁଣ।
ୟା ଭିତରେ ଏଠି ଏତେ କିଛି ହେଇସାରିଲାଣି, ମୁଁ କିଛି ଜାଣିପାରିଲିନି। ଶୋଇପଡ଼ିଥିଲି ମୁଁ ଏଠି। ମୋ ବ୍ୟାଡ୍ ଲକ୍। ଧାତ ତେରିକି, ମୁଁ ଯଦି ସେଇଠି ସେ ଜାଗାରେ ଥାନ୍ତି ନା, ମୁଁ ନିଶ୍ଚୟ କିଛି ଗୋଟେ କରିଥାନ୍ତି। ହଉ ଛାଡ଼।
ଇଏ ତମେ କଣ କଲ କୁନା ଭାଇ? ଏତେ ଭଲ ଗୋଲ୍ଡେନ ଅପରଚ୍ୟୁନିଟିଟା ତମେ ହରେଇଦେଲ, ଭଲ କଲନି।
ସତରେ କୁନା ଭାଇ, ମୁଁ ସେଠି ନଥିଲି। କାଶ ମୋ ନିଦଟା ଭାଙ୍ଗି ଯାଇଥାନ୍ତା, ମୁଁ ସେଇଠି ଥାଆନ୍ତି ଯଦି ନା, ତମେ ଦେଖିଥାନ୍ତ କିଛି ନା କିଛି ଖେଳ ଗୋଟେ ମୁଁ ନିଶ୍ଚୟ କରିଥାନ୍ତି। ଏବେ ବି ସମୟ ଅଛି, ତମେ ଚାହିଁଲେ ବହୁତ କିଛି କରିପାରିବ।
ସତରେ କୁନା ଭାଇ, ତମକୁ ଏବେ ବି ଗୋଟେ ଚାନ୍ସ ମିଳିଛି। ତମେ ସୋନାଲିକୁ କେତେ ଭଲ ପାଅ, ତମେ ଏବେ ବି ଚାହିଁଲେ ପ୍ରୁଫ୍ କରିକି ଦେଖେଇ ପାରିବ। ଏବେ ନହେଲେ ଆଉ କେବେ ବି ସେ ଚାନ୍ସ ନ ମିଳିପାରେ।
ତୁ କ'ଣ କହିବାକୁ ଚାହୁଁଛୁ ଆସୁ? ମୁଁ ଏବେ କ'ଣ କରିପାରିବି?
କୁନା ଭାଇ, ସୋନାଲି ଏବେ ଆମ ଘରେ ଅଛି, ମାନେ ତମ ହାତ ପାଖରେ। ତମେ ତାକୁ ନେଇ କୁଆଡ଼େ ପଳାଅ। ସେ ଝିଅଟା ହେଇକି ତମ ପାଇଁ ଘରୁ ପଳେଇ ଆସିଲା, ତମେ ପୁଅଟା ହେଇକି ତା ପାଇଁ କିଛି କରିପାରିବନି?
ଆଉ କିଛି ସମୟ ପରେ ରାତି ପାଇଯିବ। ଘରେ କେହି ଉଠିବା ପୂର୍ବରୁ ମୁଁ ତୁମକୁ ବାହାରେ ଯାଇ ଛାଡ଼ିଦେବି। ତାପରେ ତମେ ତମ ଘରକୁ ପଳେଇବ, କେହି କିଛି ଜାଣିପାରିବେନି।
ଚାଲିଯିବି ମୁଁ ଏଠୁ ଏକା ଯିବିନି, ଯିବି ତ ତାଙ୍କୁ ସାଙ୍ଗରେ ନେଇକି ଯିବି, ନହେଲେ ଜମା ଯିବିନି।
ତମେ ମୋ କଥା ବୁଝୁନ କାହିଁକି ସୋନାଲି? ସେ କଥା କେବେ ସମ୍ଭବ ନୁହେଁ। ମୋ କଥା ମାନ, ତମେ ତମ ଘରକୁ ଚାଲିଯାଅ। ତମେ ସେ ସ୍ୱପ୍ନ ଜମାରୁ ଦେଖନି।
ଯିବିନି, ଯିବିନି, ଯିବିନି। ତମେ ମତେ ବାଧ୍ୟ କରନି। ମୁଁ ଏକୁଟିଆ ଏମିତି ଖାଲି ଖାଲି ଚାଲିଯିବାକୁ ତମ ଘରକୁ ଆସିନଥିଲି। ଯିବି ତ ମୋ ହିରୋକୁ ସାଙ୍ଗ ନେଇକି ଯିବି।
କୋଉ ଅଧିକାରରେ ତମେ କୁନା ଭାଇକୁ ସାଙ୍ଗରେ ନେଇକି ଯିବ? କିଏ ତମେ? କୁନା ଭାଇ ତମକୁ ଭଲ ପାଏ କି ନାହିଁ ସେ କଥା କେବେ ଜାଣିବାକୁ ଚେଷ୍ଟା କରିଛ? ଏ, ମୁଁ ତମକୁ କହୁଛି, କୁନା ଭାଇ ତମକୁ ଟିକେ ବି ଭଲ ପାଆନ୍ତିନି। ତମେ ଏତେ ଆଉ ସ୍ୱପ୍ନ ଦେଖନି ସୋନାଲି, ଚାଲିଯାଅ ଏ ଘରୁ।
ତମେ କ'ଣ ସତ କହୁଛ?
ଆଚ୍ଛା ମତେ କହିଲ, ସେ ଦିନ ପରଠୁ କୁନା ଭାଇ ତମକୁ କେବେ ଦେଖା କରିବା ପାଇଁ କୋଉଠିକୁ ଡାକିଛନ୍ତି? କେବେ ତମକୁ ଥରେ ଫୋନ କରିଛନ୍ତି? କେବେ ଥରୁଟିଏ ବି ସାମ୍ନାସାମ୍ନି କଥା ହେଇଛନ୍ତି? ତମକୁ I love you କହି ମେସେଜ ପଠେଇଛନ୍ତି? ତାହେଲେ ତମେ କେମିତି ଭାବିନେଲ ସେ ତମକୁ ଭଲ ପାଉଛନ୍ତି ବୋଲି? କୋଉ ଭରସାରେ ତମେ ଘର ଛାଡି ଏମିତି ରାତି ଅଧଟାରେ ଚାଲି ଆସିଲ? କିଏ ତମକୁ କହିଥିଲା ଏଠିକୁ ଆସିବାକୁ? ମୁଁ କହିଥିଲି? କୁନା ଭାଇ କହିଥିଲେ? କାହିଁକି ଆସିଲ ତମେ? ତମେ ବହୁତ ସିନେମା ଦେଖ ନା, ସେଇଥିପାଇଁ ତମେ ଜୀବନଟାକୁ ବି ପୁରା ସିନେମା ବୋଲି ଭାବି ଦେଇଛ। ଏବେ କାହାଣୀ ଆଉ ସତ ଭିତରେ ଫରକ କଣ ସେଇଟା ଜାଣିପାରିଲ ତ? ଏଥର ଭାବ ତମେ କଣ କରିବ।
ମୁଁ କିଛି ନ ଭାବି ଚିନ୍ତି ଘର ଛାଡ଼ି ଚାଲି ଆସିଲି। ଛି, ମତେ ବହୁତ ଖରାପ ଲାଗୁଛି। ମୁଁ ଏଠୁ ଚାଲିଯିବି।
ଶୁଣ, ଏବେ ନାଇଁ, ମୁଁ ସକାଳେ ସେ ବ୍ୟବସ୍ଥା କରିଦେବି। ରାତି ବହୁତ ହେଲାଣି, ଏବେ ଶୋଇପଡ଼ିବା ଚାଲ।
ଏବେ କୁନା ଭାଇ, ଏଇ ସାଙ୍ଗେ ସାଙ୍ଗେ ତମକୁ କିଛି ଗୋଟେ କରିବାକୁ ପଡ଼ିବ। ଘରେ ଯାହା ହବ ଦେଖାଯିବ, ତମେ ସେଥିପାଇଁ ଜମା ଟେନସନ୍ ନିଅନି, ଆମେ ସମସ୍ତେ ସବୁ ସମ୍ଭାଳି ନେବୁ।
ମତେ ଲାଗୁଛି ଅଭି ଆଉ ଆସୁ ଠିକ କଥା କହୁଛନ୍ତି। ଏ ଭାଇ, ତୁ କହ, ତୁ ତ ଭଲ ପାଇବା ପାଇଁ କ'ଣ ଏତିକି କରିପାରିବୁନି?
କୁହ କୁନା ଭାଇ।
କୁହ, ଚୁପ୍ ରହିଲ କ'ଣ ପାଇଁ? କୁହ, ପାରିବ?
କହ ଭାଇ, ପାରିବୁ?
କୁନା ଭାଇ, ପାରିବ କି ନାହିଁ କୁହ।
କୁହ।
କୁହ କୁନା ଭାଇ।
କୁହ କୁନା ଭାଇ, ପାରିବ କି ନାହିଁ?
କୁନା ଭାଇ କୁହ।
କୁହ।
କୁହ କୁନା ଭାଇ।
କୁହ, ପାରିବ?
ହଁ, ମୁଁ ପାରିବି। ସୋନାଲି ପାଇଁ, ମୋ ଭଲ ପାଇବା ପାଇଁ ମୁଁ ସବୁ କିଛି କରିପାରିବି। ସୋନାଲି, ସୋନାଲି, ଆସ, ଆମେ ପଳେଇ ଯିବା ଏଇଠୁ।
ଆସ, ଆମେ ପଳେଇବା।
ହେଲେ ତମେ ତ ମତେ ଜମା ଭଲ ପାଅନି।
ମୁଁ ତମକୁ ଭଲ ପାଏନି? କିଏ କହିଲେ ଏ କଥା?
ନନ୍ଦିନୀ।
ନନ୍ଦିନୀ, ତୁ ଏମିତି କଥା କହିପାରିଲୁ ସୋନାଲିକୁ? ତୁ ମୋ ଭଉଣୀ ହେଇକି ତାଙ୍କୁ ଏମିତି କଥା କହିଲୁ? ଛି, ମୁଁ କେବେ ବି ଭାବିନଥିଲି। ଶେଷରେ ତୁ ବି।
କୁନା ଭାଇ, ମୁଁ ଯାହା ବି ସବୁ କରିଛି ଏ ଘରର ଭଲ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ କରିଛି। ତମେ ଥରେ ମତେ ବୁଝିବା ପାଇଁ ଚେଷ୍ଟା କର।
ଥାଉ, ତୋର ମୁଁ ଆଉ କୌଣସି କଥା ଶୁଣିବାକୁ ଚାହୁଁନି। ତୋର ମୋ ସାଙ୍ଗରେ ଆଉ କିଛି ବି କଥା ନାହିଁ। ଆସୁ ସୋନାଲି, ଆମେ ଏଇଠୁ ପଳେଇବା। ଆରେ ତୁ କ'ଣ କରୁଛୁ? ଆରେ ଆମକୁ ଯିବାକୁ ଦେ।
ନା ନା, ପରିସ୍ଥିତି ଯାହା ହେଇଯାଉ ପଛେ ମୁଁ ତମ ଦି ଜଣଙ୍କୁ ଏମିତି ଯିବାକୁ ଦେବିନି।
ନନ୍ଦିନୀ, ତୁ ଆମକୁ ଯିବାକୁ ଦେ କହୁଛି। ନନ୍ଦିନୀ, ତୁ ସାଇଡ। ନନ୍ଦିନୀ, ନନ୍ଦିନୀ, ତୁ ମୋ କଥା ଶୁଣି, ଆମକୁ ଯିବାକୁ ଦେ। ଆରେ ନନ୍ଦିନୀ, ତୁ ସାଇଡ।
ନା। ମତେ ତୁମେ ଯେତେ ମାରିଲେ ବି ମୁଁ ଏ ଜାଗାରୁ ଜମା ଘୁଞ୍ଚିବିନି, ଜମା ଘୁଞ୍ଚିବିନି। ଯେତେ ଯାହା ହେଇଗଲେ ବି ମୁଁ ତମକୁ ଏମିତି ସୋନାଲି ସହିତ ଘର ଛାଡ଼ି ଯିବାକୁ ଦେବିନି, କେବେ ବି ନୁହେଁ।
ତତେ ମୁଁ ମାଡ଼ ମାରିଲି, ତଥାପି ତୁ ମତେ ବିରୋଧ କରିବାକୁ ସାହସ କରୁଛୁ? ଶେଷ ଥର ପାଇଁ କହୁଛି ନନ୍ଦିନୀ, ଉଠି ଯା।
ନା, ଯେତେ ଯାହା ହେଇଗଲେ ବି ମୁଁ ତମକୁ ଏ ଘର ଛାଡ଼ି ଯିବାକୁ ଦେବିନି। ମୁଁ ସେଇଥିପାଇଁ କଥା ଦେଇଛି। ତମର ଆଉ କୌଣସି ସମସ୍ୟା ହଉ, ମୁଁ ସେ କଥା ଚାହେଁନି ଭାଇ। ଆଉ ନୁହେଁ, ମୁଁ ତମକୁ ଆଉ ସାହାଯ୍ୟ କରିପାରିବିନି।
ମୋର କ'ଣ ସମସ୍ୟା ହବ? ମୁଁ ଆଉ କୌଣସି ସମସ୍ୟାକୁ ଖାତିର କରୁନି। ମୋ ଭଲ ପାଇବା ପାଇଁ ମୁଁ ଏବେ ସବୁ ସମସ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇକି ଆସିଛି। ସୋନାଲିକୁ ତୁ ମୋ ସାଙ୍ଗରେ ଯିବାକୁ ଦେ।
ଡେରି ହେଇଯାଉଛି। ମୁଁ ସ୍ୱପ୍ନ ଦେଖିଥିଲି ଆମେ ଦୁହେଁ ଭୋରୁ ଫାଷ୍ଟ ବସ୍ରେ ବସି ଦୂରକୁ ଚାଲି ଯାଉଛେ। ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବହୁତ ଟାଇମ୍ ହେଇଯିବ। ଚାଲ ନା ଜାନୁ, ଆଉ ଡେରି କରନି।
ହଁ, ଯିବା, ଆମେ ନିଶ୍ଚୟ ଯିବା ମାଇ ସୁଇଟହାର୍ଟ। ଆଉ ଡେରି କରିବାନି। ତମେ ଯେମିତି ଚାହୁଁଛ ଆମେ ସେମିତି ପଳେଇବା। ଏ ନନ୍ଦିନୀ, ତୁ ଛାଡ଼ କହୁଛି ପରା। ଏ ନନ୍ଦିନୀ, ତୁ ଛାଡ଼ କହୁଛି ପରା। ନନ୍ଦିନୀ, ତତେ କହୁଛି ତୁ ବାଟ ଛାଡ଼।
ନା, ବିଲକୁଲ ନୁହେଁ। ମତେ ଯଦି ଅଧିକା ବାଧ୍ୟ କରିବ ତାହେଲେ ମୁଁ ପାଟି କରି ଘରର ସମସ୍ତଙ୍କୁ ଡାକିଦେବି, ତାପରେ ତମର ସବୁ ନିଶା ଛାଡ଼ିଯିବ।
ନନ୍ଦିନୀ, ତୁ ମୋ ସହ ବିଶ୍ୱାସଘାତକତା କଲୁ। ମୁଁ ତୋ ଉପରେ ଏତେ ଭରସା କରିଥିଲି, ଶେଷରେ ତୁ ଛି ଚିଟା।
ମୁନ୍ନା ଭାଇ, ଆଜିର ଇନସିଡେଣ୍ଟଟା ପୁରା ଇଣ୍ଟରେଷ୍ଟିଂ। ମତେ ତ ଫିଲ୍ମ ଦେଖିଲା ଭଳିଆ ଲାଗୁଛି। ଏବେ ଷ୍ଟୋରିରେ ଯୋଉ ଟର୍ଣ୍ଣିଂ ପଏଣ୍ଟ ଆସିକି ପହଞ୍ଚିଛି, ପୁରା ନ ଦେଖିଲେ ଜମା ମଜା ଲାଗିବନି।
ଆଉ ଅଳ୍ପ ସମୟ ଆମେ ଦେଖୁଥିବା କୁନା ଭାଇ ଆମ ଆଖି ଆଗରେ ଏମିତି ତଡ଼ା ଖାଇ ଏ ଘରୁ ବାହାରି ଯିବ, ତା ସାଙ୍ଗରେ ଥିବ ତା ହିରୋଇନ ସୋନାଲି।
କୁନା ଭାଇ ଲାଇଫ୍ର ଆଜି ହେଉଛି ସବୁଠୁ ଗୋଟେ ବଡ଼ ମେମୋରେବଲ୍ ଡେ। ଆଜି ଦିନଟା ସେ ଜୀବନ ସାରା ଭୁଲି ପାରିବନି।
ମତେ ବିରକ୍ତ ଲାଗିଲାଣି। ଏତେ ଡେରି ହେଲେ ସବୁ ପ୍ଲାନ୍ ବେକାର ହେଇଯିବ। କୁନା ଭାଇ ସେ ତ ସୋନାଲିକୁ ନେଇକି ଯାଇପାରିବେନି, ଆମେ ଫିଲ୍ମର ଟର୍ଣ୍ଣିଂ ପଏଣ୍ଟଟା ଦେଖିପାରିବାନି। ମୁଁ ଯାଉଛି, ସେମାନେ ନନ୍ଦିନୀ ରୁମ୍ରେ କ'ଣ କରୁଛନ୍ତି ଟିକେ ଦେଖିକି ଆସିବି।
ଏଇ ଏଇ ରହ, ଏଇଟା ହେଲା ଇମୋସନାଲ ମୋମେଣ୍ଟ। ଏ ମୋମେଣ୍ଟରେ ଟାଇମ୍ ଲାଗେ, ହାଫ୍ ପେସେନ୍ସ। ନନ୍ଦିନୀ ଏବେ ତୋ ଉପରେ ରାଗିଛି, ତୁ ଏ ସମୟରେ ତା ରୁମ୍କୁ ଯିବାଟା ଠିକ୍ ହବନି।
ମୁନ୍ନା ଭାଇ, ବରଂ ମୁନ୍ନା ଭାଇ ଯାଇ ଦେଖି ଆସନ୍ତୁ ଯେ ତାଙ୍କର ପ୍ରିପାରେସନଟା କେତେ ବାଟ ଗଲା। ମୁନ୍ନା ଭାଇ, ତମେ ଯାଅ ଦେଖି ଆସ, ଏତେ ଲେଟ୍ କ'ଣ ପାଇଁ ହେଉଛି? ମୋତେ ଲାଗୁଛି ଆଉ କ'ଣ ଅସୁବିଧା ହେଲା ବୋଧେ। ଶୁଣ, ଯଦି ସେମିତି କିଛି ଥାଏ ତାହେଲେ ତମେ ତାଙ୍କୁ ଟିକେ ସାହାଯ୍ୟ କରିବ। ତମେ ଯଦି ଚାହିଁବ କୁନା ଭାଇର ପ୍ଲାନ୍ଟା ସକ୍ସେସଫୁଲ୍ ହେଇପାରିବ। କହିଲ, ଏବେ ଯଦି ଆମେ ତାଙ୍କୁ ସାହାଯ୍ୟ ନ କରିବା ଆଉ କିଏ ସାହାଯ୍ୟ କରିବ ତାଙ୍କୁ? ଯେତେ ଯାହା ହେଲେ ଆମେ ତାଙ୍କ ଭାଇ ନା, ଯଦି ଆମେ ଏବେ ହେଲ୍ପ ନ କରିବା। ଯାଅ ଯାଅ ଯାଅ, କେୟାରଫୁଲି ହ୍ୟାଣ୍ଡେଲ୍ କରିବ। ହଁ,
ହଉ, ମୁଁ ଦେଖୁଛି।
ମୁଁ ବି ଯାଇଥାନ୍ତି ଅଭି ଭାଇ, ତମେ ମତେ ମନା କାହିଁକି କଲ?
ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ, ବୁଝିଲୁ? ଆମେ ଖେଳ ଦେଖିବା, ଖେଳକୁ ଏନ୍ଜୟ କରିବା, ଖେଳରେ ପାର୍ଟିସିପେଟ୍ କରିବା କ'ଣ ପାଇଁ? କିଛି ବୁଝିପାରୁଛୁ ତ? ଏବେ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଫସିବ କିଏ?
ମୁନ୍ନା ଭାଇ।
ରାଇଟ୍। ଆମେ କିଛି ଜାଣିନୁ, କିଛି କରିନୁ। କୁନା ଭାଇକୁ ଏ ଘରୁ ଯିବା ପାଇଁ ମୁନ୍ନା ଭାଇ ସାହାଯ୍ୟ କରିଛନ୍ତି, ଆମେ କିଛି କରିନୁ। ହଉ ତୁ ଯା, ଶୋଇପଡ଼ିବୁ ଯା।
ମୁଁ ଶୋଇପଡ଼ିଲେ କୁନା ଭାଇକୁ ଘର ଛାଡ଼ି ଯିବାର କେମିତି ଦେଖିବି? ମୁଁ ଶୋଇବିନି।
ତୋତେ କହିଲି ପରା ଯା ଏଠୁ ଯା।
ମୁଁ ଯିବିନି। କୁନା ଭାଇ ପଳେଇଲା ପରେ ମୁଁ ଯାଇକି ଶୋଇବି।
ପ୍ଲିଜ ନନ୍ଦିନୀ, ମୁଁ ତମ ଗୋଡ଼ ଧରୁଛି, ଆମକୁ ଯିବାକୁ ଦିଅ, ଆମକୁ ଏତିକି ସାହାଯ୍ୟ କର ନନ୍ଦିନୀ, ପ୍ଲିଜ।
ପ୍ଲିଜ ନନ୍ଦିନୀ, ତୁ ତୋ ଭାଇକୁ କେତେ ସାହାଯ୍ୟ କରିଛୁ, ଏତିକି ଟିକେ ସାହାଯ୍ୟ କରିବୁନୁ? ମୋର ତୋ ଉପରେ ଏତେ ଭରସା ଥିଲା, ତୁ କ'ଣ ମୋ ଭରସା ତୁଟେଇ ଦେବୁ?
ଭାଇ, ତୁ ଏଠି କ'ଣ କରୁଛୁ? ତୁ ଜଲ୍ଦି ଯା, ଡେରି ହେଇଗଲେ ଅସୁବିଧା ହେଇଯିବ। ହଉ ଶୁଣ, ଅଭି ଆଉ ଆସୁ ବାହାରେ ଅପେକ୍ଷା କରିଛନ୍ତି, ତୁ ଯା, ଜଲ୍ଦି ଯା।
ନାଇଁ ନାଇଁ, କୁନା ଭାଇ ଏଠୁ କୁଆଡ଼େ ବି ଯିବେନି, ତମେ ଚାଲିଯାଅ ଏଠୁ।
କୁନା ଭାଇ ତ ରେଡି ହେଇ ଆସିଛନ୍ତି ଯିବା ପାଇଁ, ଯିବେନି କ'ଣ ପାଇଁ? ଛାଡ଼ ତାଙ୍କୁ।
କହିଲି ପରା ତମେ ଯାଅ, କୁନା ଭାଇ କୁଆଡ଼େ ବି ଯିବେନି, ଯାଅ ଯାଅ।
ନନ୍ଦିନୀ, ନନ୍ଦିନୀ, ଆରେ ନନ୍ଦିନୀ, ନନ୍ଦିନୀ, କବାଟ ଖୋଲ। ନନ୍ଦିନୀ,
ତମେ ଯାଅ, ଶୋଇବ ଯାଅ, କହିଲି ପରା ଯାଅ।
ମୁନା, ମୁଁ ଯାଉଛି ରେ, ଏ ଘର ଛାଡ଼ି ତମମାନଙ୍କୁ ଛାଡ଼ିକି ଚାଲି ଯାଉଛି। ଏ ଘରେ ମୋ ଭଲ ପାଇବାକୁ କେହି ବି ବୁଝିପାରିଲେନି। ଯାଉଛି।
ଚାଲ ଏ ଘରୁ।
ପ୍ଲିଜ ମତେ ଏମିତି ଜବରଦସ୍ତି ଘରୁ ତଡ଼ି ଦିଅନି। ମୁଁ ଖାଲି ଖାଲି ଏମିତି ଘରକୁ ଫେରି ପାରିବିନି। ମତେ ଯଦି କିଏ ପଚାରିବ ତାହେଲେ କ'ଣ କହିବି? କୋଉଠି ଥିଲି, କୁଆଡ଼େ ଯାଇଥିଲି, କିଛି ବି କହିପାରିବିନି। ମୁଁ ମୋ ହିରୋଙ୍କ ସହିତ ଆଉ କୁଆଡ଼େ ବାହାରକୁ ଯିବାକୁ ଚାହୁଁନି। ମୁଁ ଏଇଠି ଏଇ ଘରେ ରହିବାକୁ ଚାହୁଁଛି।